ରାଜ୍ୟରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। 4 ଦିନ ପରେ ବିଭିନ୍ନ ସ୍ଥାନକୁ ଗଡ଼ିଲା ଘରୋଇ ବସ୍। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଟର୍ମିନାଲରୁ ଘରୋଇ ବସ୍ ସେବା ଆରମ୍ଭ ହୋଇଛି। ଡ୍ରାଇଭର ଆନ୍ଦୋଳନ ପାଇଁ ବିଭିନ୍ନ ସ୍ଥାନରେ ଫସି ରହିଥିବା ଯାତ୍ରୀ ଏବେ ଗନ୍ତବ୍ୟ ସ୍ଥଳକୁ ଫେରୁଛନ୍ତି। ବସ୍ ଚଳାଚଳ ନେଇ ଗତକାଲି ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଘ ନିଷ୍ପତ୍ତି ନେଇଛି। ତେବେ ବସ୍ ଚଳାଚଳ ସମୟରେ ରାଜ୍ୟ ସରକାର ସୁରକ୍ଷା ଦେବା ପାଇଁ ବସ୍ ମାଲିକ ସଂଘ ଦାବି କରିଛି।
ଅସୁବିଧା ତ ଜନସାଧାରଣ ହେଉଥିଲେ 5 ଦିନ କାଳ ଗାଡ଼ି ବନ୍ଦ ଥିବା ଯୋଗୁଁ। ଆଉ ଏବେ ଆଜି ଟିକେ ସ୍ୱାଭାବିକ ହେଇଛି, ଗାଡ଼ି ଚାଲିଲାରୁ ଲୋକ ଯିବା ଆସିବା ପାଇଁ ସୁବିଧା ହେଉଛି ଆଉ।
ଏଇଟା ଗୋଟେ ଲୋକମାନଙ୍କ ପାଇଁ ଯାହା ହଇରାଣ ହେଉଥିଲେ 5 ଦିନ ଯାକ, ଏବେ ବସ୍ ଚାଲିଲା। ମାନେ ଯଦି ଯାତାୟାତ ନ ବନ୍ଦ ହେଇଗଲା, ତାହେଲେ ଅର୍ଥନୀତି ଉପରେ ବହୁତ ଫରକ ପଡୁଛି। ଲୋକମାନେ କୌଣସି ଜାଗାକୁ ଯାଇପାରୁନାହାନ୍ତି। ଏବେ 5 ଦିନ ପରେ ଚାଲିଲେ, ଯାହା ଡ୍ରାଇଭର ମାନଙ୍କର ଯାହା ଦାବି ହେଇଥିବ, ସରକାର ଶୁଣିଲେ ତାହେଲେ ଭଲ ହେବ।
ମୁଁ କାମ କରତେ ଆସିଲି।
ଆଜି ଘରକୁ ଯାଉଛନ୍ତି?
ଆଜି ଘରକୁ ଯାଉଛି।
4 ଦିନ ଗାଡ଼ି ବନ୍ଦ ଥିଲା, ଯାଇପାରୁନଥିଲେ ବୋଧେ?
ହଁ, ନାଇଁ। ମୁଁ ତ କାଲି ପରଦିନ ବାହାରିବି ବୋଲି ଗାଡ଼ି ବନ୍ଦ ହେଇଥିଲା।
ଏପଟେ ଚାଲିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ଧର୍ମଘଟରେ ବସିଥିବା ଡ୍ରାଇଭରଙ୍କୁ ନିବେଦନ କରିଛନ୍ତି ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି। କହିଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ କେବଳ ଗାଡ଼ି ନ ଚଲାଇବାକୁ ଅନୁରୋଧ କରାଯାଉ। କୌଣସି ଗାଡ଼ିକୁ ବାଟରେ ଅଟକାଇ ହଇରାଣ ନ କରିବାକୁ ସେ କହିଛନ୍ତି। ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଗାଡ଼ି ନ ଚଲାଇବାକୁ ସମସ୍ତ ଡ୍ରାଇଭରଙ୍କୁ ଅନୁରୋଧ କରିଛନ୍ତି ପ୍ରଶାନ୍ତ ମେଣ୍ଡୁଲି। ରାସ୍ତା କଡ଼ରେ ଶାନ୍ତିରେ ବସିବାକୁ ନିବେଦନ କରିଛନ୍ତି।
ଆମେ କାହାରି ଗାଡ଼ି ଅଟକାଇବା ନାହିଁ। ଯେମିତି ମୁଣ୍ଡିଆ ମାରିକି ଛାଡ଼ି ଦଉଥିଲେ, ମୁଣ୍ଡିଆ ମାରିକି ଛାଡ଼ିବା। ଏବଂ ଅନୁରୋଧ ମଧ୍ୟ 30 ଜିଲ୍ଲାର ଭାଇମାନଙ୍କୁ, ରାସ୍ତା କଡ଼ରେ ଆମେ ଶାନ୍ତିରେ ବସିବା। ଠିକ୍ ଅଛି, ଆମ ଦେହ ସହୁନାହିଁ, ଗାଡ଼ି ଗୁଡ଼ାକ ଯାଉଛି। ଆମେ ତାଙ୍କୁ ଦେଖିଲେ ଆମେ ଜିତି ପାରିବାନି ଭାଇମାନେ। ତାଙ୍କୁ ଦେଖିଲେ ଆମେ ଗୋଟେ ଦିନ ପାଇଁ ଯିବା, ଆନ୍ଦୋଳନ କରିବା, ଜୋରଦାର କରିବା, ଆଉ ପରବର୍ତ୍ତୀ ଦିନ 100ଟା କେସ୍ ମଧ୍ୟ ଖାଇଥିବା ଏବଂ ଆମେ ଆଉ ଆନ୍ଦୋଳନ ସ୍ଥାନରେ ନଥିବା। ତେଣୁକରି ଆମ ଭାଇମାନେ କେମିତି ସେଫ୍ ରହିବେ, ଆମର ସଂଘ ଉପରେ କୌଣସି କେମିତି ଆଞ୍ଚ ନା ଆସେ, ତା ପାଇଁ ପ୍ରୟାସ କରାଯାଇଛି। ସମସ୍ତ ଭାଇମାନେ ନିହାତି ସହଯୋଗ କରନ୍ତୁ।
ଏପଟେ ଓଡ଼ିଶା ଡ୍ରାଇଭର ମହାସଂଘକୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ଅପିଲ। ଆନ୍ଦୋଳନରୁ ଓହରିବାକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ସରକାର ଡ୍ରାଇଭରମାନଙ୍କ ସମସ୍ତ ଦାବିକୁ ଶୁଣିଛନ୍ତି ଏବଂ ସମସ୍ତ ଦାବିର ସମାଧାନ ହେବ। ସରକାର ସବୁବେଳେ ଡ୍ରାଇଭରମାନଙ୍କ ସହିତ ଅଛନ୍ତି। ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିରୀହ ସରଳ ଡ୍ରାଇଭରମାନଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରୁଛନ୍ତି। ଏମାନଙ୍କୁ ଏଥିରୁ କ୍ଷାନ୍ତ ରହିବାକୁ ବିଭୂତି ଜେନା ଅନୁରୋଧ କରିଛନ୍ତି।
ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନେତୃତ୍ୱ ନେଇ ନିରୀହ ସରଳ ଡ୍ରାଇଭରମାନଙ୍କୁ ବାଟବଣା କରୁଥିଲେ। ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ତାଗିଦ କରୁଛି, ଏଭଳିଆ ବାଟବଣାରୁ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ପୁଣି ଥରେ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଆନ୍ଦୋଳନରୁ ଓହରି ଆସନ୍ତୁ। ସରକାର ଆପଣଙ୍କ ଦାବି ଶୁଣିଛି ଏବଂ ଗୋଟି ଗୋଟି କରି ମଧ୍ୟ ସବୁ ଦାବିର ମଧ୍ୟ ସମାଧାନ ହେବ।
ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରହିଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ଧରି ଯାତ୍ରୀ ପରିବହନ ଠପ୍ ହୋଇଥିଲା। Bureau report, Kalinga TV.